ଖରାଦିନେ ଟ୍ୟାନ୍ ଭଳି ସମସ୍ୟା ଦେଖାଯାଉଛି କି? ତେବେ ସ୍କିନ୍ କେୟାରରେ ସାମିଲ କରନ୍ତୁ ଫିଟିକିରି। ହଁ, ଫିଟିକିରି ନାଁ ଶୁଣି ଟିକେ ଦ୍ୱନ୍ଦ୍ୱ ମନକୁ ନିଶ୍ଚିତ ଆସୁଥିବ, କିନ୍ତୁ ଖରା କାରଣରୁ ମୁହଁରେ ମଧ୍ୟ ଦାଗ, କଳାପଣ, ଟ୍ୟାନ୍ ଭଳି ସମସ୍ୟା ଏହି ଫିଟିକିରି ଚୁଟକିରେ କରିଦିଏ ଗାଏବ। କାରଣ ଏଥିରେ ଆଣ୍ଟିବାୟୋଟିକ୍, ଆଣ୍ଟିସେପ୍ଟିକ୍ ଓ ଆଣ୍ଟିଜେଣ୍ଟ ଭଳି ଗୁଣ ରହିଥିବା ବେଳେ ସ୍କିନ୍ ପାଇଁ ଏହା ଲାଭଦାୟକ। ଏହା ବ୍ରଣ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ଏହା ବ୍ୟବହାର କରିବା ଦ୍ୱାରା ସ୍କିନ୍କୁ ମଧ୍ୟ ଟାଇଟ୍ ରହିଥାଏ। ସକାଳେ ଉଠିବା ପରେ ଆପଣଙ୍କ ମୁହଁରେ ଫିଟିକିରି ଲଗାଇ ପାରିବେ। ସକାଳେ ଫିଟିକିରି ପାଣିରେ ମୁହଁ ସଫା କରିପାରିବା ଉଚିତ, କାରଣ ଏହା ଚର୍ମକୁ ନରମ କରିଥାଏ। ଯଦି ଆପଣ ଦିନସାରା ସୂର୍ଯ୍ୟ କିରଣରେ ରହି ଘରକୁ ଫେରୁଛନ୍ତି, ତେବେ ଫିଟିକିରି ପାଣିରେ ଆପଣଙ୍କ ମୁହଁ ସଫା କରନ୍ତୁ। ଆପଣ ଗୋଲାପ ଜଳରେ ଫିଟିକିରି ମିଶାଇ ଆପଣଙ୍କ ମୁହଁରେ ମଧ୍ୟ ଲଗାଇ ପାରିବେ। ତେବେ ଆପଣ ଗାଧୋଇବା ସମୟରେ ପାଣିରେ 2ରୁ 3 ଚାମଚ ଫିଟିକିରି ପାଉଡର ମିଶାଇ ବ୍ୟବହାର କରିପାରିବେ। ଏହି ପାଣିରେ ଗାଧୋଇବା ଫଳରେ ଆପଣଙ୍କୁ ପୁରା ଦିନ ସତେଜ ଅନୁଭୂତ ହୋଇଥାଏ। ତେବେ ରାତିରେ ଶୋଇବା ପୂର୍ବରୁ ମୁହଁ ସଫା କରିବା ସମୟରେ ଆପଣ ଫିଟିକିରି ଏବଂ ଆଲୋଭେରା ଜେଲ୍ର ଏକ ଫେସ୍ ପ୍ୟାକ୍ ଲଗାଇ ପାରିବେ, ଯାହା ଆପଣଙ୍କ ତ୍ୱଚାରେ ଏକ ଚମତ୍କାର ପ୍ରଭାବ ଦେଖାଇ ଦେଇପାରେ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।